Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସ୍ କରିବା ସୋସିଆଲ ସାଇନ୍ସର ପେଡାଗୋଗିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଯେଉଁଟାକି ଅଲରେଡ଼ି CTET ଏକ୍ଜାମ୍ରେ ଆସି ସାରିଛି। ତ ଆପଣମାନେ ଜାଣିଥିବେ କି ସୋସିଆଲ ସାଇନ୍ସ ପେଡାଗୋଗିରେ ଯେମିତି ବି ଆସେ କ୍ୱେଶ୍ଚିନ୍ସ, ତ କ୍ୱେଶ୍ଚିନ୍ସ ଗୁଡ଼ା ଟିକେ ବଡ଼ ବଡ଼ ହେଇକି ଆସେ, ତ ସେଥିପାଇଁ କିଛି ୱରିଡ୍ ହେବାର ନାହିଁ। ତ ମୁଁ ଯେମିତି କହିଛି, ସବୁର ପେଡାଗୋଗି ଯେତେବେଳେ ଆପଣ ସଲ୍ଭ କରୁଛନ୍ତି, ତ ନେଗେଟିଭ୍ ୱାର୍ଡ଼ ଯାହା ବି ଆପଣଙ୍କୁ ମିଳିବ, ଡାଇରେକ୍ଟଲି ସେ ଅପସନ୍କୁ ଏଲିମିନେଟ୍ କରିବେ ଆଣ୍ଡ ଯେଉଁଟା ପଜିଟିଭ୍ ରହୁଛି ଯେଉଁ ଷ୍ଟେଟମେଣ୍ଟ, ତ ତାକୁ ନେବେ। ଆଣ୍ଡ ଯଦି ଦୁଇଟା ଅପସନ୍ ଭିତରୁ ଯଦି କିଛି ଦୁଇଟା ଅପସନ୍ କରେକ୍ଟ ଲାଗୁଥାଏ, ଦେନ୍ ଯେଉଁଟା ମୋର୍ ଆପ୍ରୋପ୍ରିଏଟ୍ ସେଇଟା ହିଁ ନେବେ। ତ ଏମିତି ହିଁ କ୍ୱେଶ୍ଚିନ୍ସ ଗୁଡ଼ା ଆପଣମାନେ ଏକ୍ଜାମ୍ରେ ସଲ୍ଭ କରିବେ। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ଟ୍ରିକ୍। ଆଣ୍ଡ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ ଆଣ୍ଡ ଯଦି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। ତ ଏଠି ଦେଖନ୍ତୁ, ଆମେ 20 ନମ୍ବର ଯାଏଁ ଡିସ୍କସ୍ ଅଲରେଡ଼ି କରିସାରିଛନ୍ତି। ତ ଏଇଠି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ସ କିଛି ରହିଛି, ତ ତାକୁ ଆମେ ଡିସ୍କସ୍ କରିନେବା। ତ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚିନ୍ ରହିଛି ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ୍। ତ Learning Without Burden recommended that learning in social science should be। ତ ସୋସିଆଲ ସାଇନ୍ସରେ କେମିତି ହେବା ଦରକାର? ତ ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ୍ ଯେଉଁଟା ଆମର ପ୍ରଫେସର ୟଶପାଲ ଯେଉଁଟା ତାଙ୍କର ଯେଉଁଟା କରିଥିଲେ, ତ 1993ରେ, ତ ଯେଉଁଟାକି ଯାହାକୁ ବେସ୍ କରିକି, ଯାହାର ପ୍ରିନ୍ସିପଲ୍କୁ ବେସ୍ କରିକି NCF 2005 ହେଇଛି। ତ ଏଇଟା କ'ଣ କୁହେ? ସୋସିଆଲ ସାଇନ୍ସ ଷ୍ଟଡ଼ିଟା କେମିତି ହେବା ଦରକାର? ତ ଅପସନ୍ସ ଦେଖନ୍ତୁ, ଅପସନ୍ସ ରହିଛି develop skills relevant to jobs. Next ରହିଛି continue to follow the epistemological framework of highlighting developmental issues. Next ରହିଛି help in retention of important information. Next ରହିଛି promote developing concepts and abilities to analyze socio political realities. ତ ଦେଖନ୍ତୁ, ଏଇଠି ଯାହା ବି ଅପସନ୍ସ ରହିଛି, ତ ଫାର୍ଷ୍ଟ ଅପସନ୍ ଆପଣ ଜାଣିପାରୁଥିବେ କି ଫାର୍ଷ୍ଟ ଅପସନ୍ କହୁଛି କି ଜବ୍ ପାଇଁ, ତ ଜବ୍ ପାଇଁ ଆମର ଜବ୍ ଖୋଜିବାକୁ ସ୍କିଲ୍ ଡେଭଲପ୍ କରିବା ପାଇଁ ଆମର ଯେମିତି ରିଲିଭାଣ୍ଟ ଟୁ ଜବ୍ସ, ତ ଜବ୍ ଓରିଏଣ୍ଟେଡ଼ ହେବା ପାଇଁ କହୁଛି। ତ ତେଣୁକରି ଏଇଟା କେବେ ବି ଆନ୍ସର୍ ହେବ ନାହିଁ, ଏଇଟା ନେଗେଟିଭ୍ ଷ୍ଟେଟମେଣ୍ଟ। ତାପରେ ନେକ୍ସଟ ଅଛି continue to follow epistemological framework of highlighting developmental issues. ତ କେବଳ ନଲେଜ ହେଉଛି ଗେନ୍ କରି ରଖିବା। ଏପିଷ୍ଟମୋଲୋଜିକାଲ ହେଉଛି କ'ଣ? ନଲେଜ ଗେନ୍ କରିବା, ତ ନଲେଜର ଗୋଟେ ବ୍ରାଞ୍ଚ। ତ ତେଣୁକରି ନଲେଜ କେବଳ ହେଉଛି କଲେକ୍ଟ କରିବା ଡିଫରେଣ୍ଟ ଇସ୍ୟୁ ଉପରେ। ତ ଏଇଟା ବି ସୋସିଆଲ ସାଇନ୍ସ ଷ୍ଟଡ଼ିର ଏଇଟା ହେଉଛି ଏମ୍ ନୁହେଁ according to Learning Without Burden Committee, ଯେଉଁଟା ପ୍ରଫେସର ୟଶପାଲ ଯେଉଁଟା କରିଥିଲେ। ତ ତେଣୁକରି ଏଇଟା ମଧ୍ୟ ଆନ୍ସର୍ ହେବନି। ନେକ୍ସଟ ରହିଛି help in retention of important information. ତ କେବଳ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରିଟେନ୍ କରିବା, ତ ଏଇଟା ମଧ୍ୟ ଏମ୍ ନୁହେଁ ଲର୍ଣ୍ଣିଂ ୱିଦାଉଟ୍ ବର୍ଡନର। ଲର୍ଣ୍ଣିଂ ୱିଦାଉଟ୍ ବର୍ଡନର ଏମ୍ କ'ଣ ନା ଆମର ରିଅଲିଟି ବା ରିଅଲ୍ ଲାଇଫ୍ ସହିତ ଯୋଡ଼ିକି ସବୁବେଳେ ଜିନିଷଟାକୁ କନେକ୍ଟ କରିବା ବା ପଢ଼ିବା, ତ ତାକୁ ହିଁ କହିଥାଏ। ତ ତେଣୁକରି ଏଇଠି ଦେଖନ୍ତୁ, ତ ଆମର ଏଠି ରିଅଲିଟିଜ୍ ଗୋଟେ ୱାର୍ଡ଼ ରହିଛି। ତ ପ୍ରମୋଟ୍ କରିବା ଡେଭଲପମେଣ୍ଟାଲ ବା developing concept, abilities to analyze socio political realities. ତ ରିଅଲିଟି ବା ରିଅଲ୍ ଫ୍ୟାକ୍ଟକୁ ଦେଖିବା ବା ଆନାଲିସିସ୍ କରିବା, ଏଇସବୁ ଜିନିଷର ଯେଉଁ ଡେଭଲପ୍ କରିବା ପାଇଁ ସ୍କିଲ୍ ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ୍ ହେଉଛି ପ୍ରମୋଟ୍ କରିଥାଏ। ତ ତେଣୁକରି ଆନ୍ସର୍ ହେଇଯିବ ଏଠି ଆମର କ'ଣ? କ୍ୱେଶ୍ଚିନ୍ ନମ୍ବର 21ର ଆନ୍ସର୍ ହେଇଯାଉଛି ଅପସନ୍ 4। ତାପରେ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 22। ତ କ୍ୱେଶ୍ଚିନ୍ ନମ୍ବର 22 କହୁଛି, which of the following is the most important feature of a book on social sciences at the national level? ତ ସେ କହୁଛି କି which of the following is the most important feature of a book on social sciences at the national level? ତ କେଉଁଟା ଗୋଟେ ଫିଚର୍ ହେବା ଦରକାର? ଫିଚର୍ ମାନେ କ'ଣ? ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ। କେଉଁଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ରହିବା ଦରକାର ଗୋଟେ ସୋସିଆଲ ସାଇନ୍ସ ବୁକ୍ର, ନ୍ୟାସନାଲ୍ ଲେବୁଲ୍ର ଗୋଟେ ବୁକ୍ ପାଇଁ କ'ଣ ରହିବା ଦରକାର? ତ ଅପସନ୍ସ ରହିଛି it should be such so as to enable all social groups to relate to it. Next ରହିଛି it should not follow any particular school of thought, specially in writing history. Next ରହିଛି it should not include lengthy texts as it is difficult for children to remember lengthy texts. Next ରହିଛି it should provide information in a crisp and systematic way to facilitate memorization. ତ ମୁଁ ଆପଣଙ୍କୁ ଯେମିତି କହିଛି, ନେଗେଟିଭ୍ ୱାର୍ଡ଼ ଯେଉଁଠି ଦେଖିବେ, ଡାଇରେକ୍ଟଲି ଅପସନ୍କୁ ଏଲିମିନେଟ୍ କରିବେ। ଦେଖନ୍ତୁ, ସେକେଣ୍ଡ ଅପସନ୍ରେ ରହୁଛି it should not follow any particular school of thought, specially in writing history. ତ ଏଇଟା ହେଉଛି ଗୋଟେ ନେଗେଟିଭ୍ ଷ୍ଟେଟମେଣ୍ଟ ଦେଇଦେଇଛି, ତେଣୁକରି ଏଇଟା ଆନ୍ସର୍ ହେବ ନାହିଁ। ନେକ୍ସଟ ରହିଛି it should not include lengthy text as it is difficult for children to remember lengthy Text. ତ ସୋସିଆଲ ସାଇନ୍ସରେ କିଛି ଘୋଷିବା ବା ମନେ ରଖିବା ବା ରିମେମ୍ବରିଂ ଏସବୁଥିରେ ବେଶୀ ଏମ୍ଫାସିସ୍ ଦିଆଯିବ ନାହିଁ। ଯେଉଁଟାକି ଆମର ନ୍ୟାସନାଲ୍ ଲେବୁଲର ବୁକ୍ ହେବ, ତ ତାର କ୍ୟାରେକ୍ଟରିଷ୍ଟିକ୍ସ କେମିତି ହେବା ଦରକାର, ତ ଏଇଟା ତାର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ହେବ ନାହିଁ। ନେକ୍ସଟ ଅପସନ୍ 3 ବି ମଧ୍ୟ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ହେବ ନାହିଁ, because ତା ଦେହରେ କିଛି ଜିନିଷ ରହିବ ଯେଉଁଟାକି ପିଲାମାନେ ତାକୁ ଘୋଷିବା ବା ମନେ ରଖିବା ପାଇଁ ନୁହେଁ, ଡାଇରେକ୍ଟଲି ତାକୁ ରିଅଲ୍ ଲାଇଫ୍ ସହିତ ତାକୁ ଯୋଡ଼ିକି ସେମାନେ ଯେମିତି ବୁଝିପାରିବେ। ବଟ୍ ତେଣୁକରି ଏଇଠି ଆନ୍ସର୍ ହେବ ନାହିଁ ଅପସନ୍ 3। ତ ନେକ୍ସଟ କହୁଛି ଇଟ୍ should provide. ତ ଦେଖନ୍ତୁ, ଗୋଟେ ରହିଛି ଫ୍ୟାସିଲିଟେଟ୍ ମେମୋରାଇଜେସନ୍, ଯେଉଁଟାକି ମନେ ରଖିବା ପାଇଁ ପ୍ରେରଣା ଦେଉଥିବ। ତ ମନେ ରଖିବାଟା କ'ଣ? ଏଇଟା ହେଉଛି ଘୋଷିବାଟା ହେଉଛି ନେଗେଟିଭ୍ ୱାର୍ଡ଼, ତେଣୁକରି ଅପସନ୍ 4 ମଧ୍ୟ ହେବ ନାହିଁ। ତ ଯେଉଁଟା ରହିଲା ବାକି ଅପସନ୍ 1, ଯେଉଁଟାକି କହୁଛି କ'ଣ? It should be such so as to enable all social groups to relate to it. ତ ବହିଟା ଏମିତି ହେଇଥିବା ଦରକାର କି ସବୁ ଗ୍ରୁପ୍ ଅଫ୍ ପିପଲ୍ ନିଜ ସହିତ ନିଜକୁ ରିଲେଟ୍ କରିପାରିବେ, ସମସ୍ତଙ୍କୁ ଏଇଟା ମ୍ୟାଚ୍ କଲା ଭଳିଆ, ସମସ୍ତଙ୍କୁ ଯୋଡ଼ିକି, ସବୁ ରିଲିଜିଅନ୍, ସବୁ ଜାଗାର ସବୁ ଜିନିଷକୁ ଯୋଡ଼ିକି ଯେମିତି ବହିଟା ହେଇଥିବା ଦରକାର। ତ ତେଣୁକରି ଆନ୍ସର୍ ହେଇଯାଉଛି ଆମର ଅପସନ୍ 1, ଯେଉଁଟାକି କରେକ୍ଟ ଆନ୍ସର୍। ଆନ୍ସର୍ ହେଉଛି ଅପସନ୍ 1। ନେକ୍ସଟ ଦେଖନ୍ତୁ question number 23. The following factors form a basis for teaching social science except. ତ ସେ କହୁଛି କି ଦ ଫଲୋଇଂ ଫ୍ୟାକ୍ଟର, କେଉଁ କେଉଁ ଫ୍ୟାକ୍ଟର ରହିଛି form a basis for teaching social science? ତ ସୋସିଆଲ ସାଇନ୍ସ ପଢ଼ାଇବା ପାଇଁ ଗୋଟେ ଗୋଟେ ଫ୍ୟାକ୍ଟର କନସିଡର କରାଯାଏ, ବଟ୍ କେଉଁଟାକୁ କରାଯାଏ ନାହିଁ, ଏକ୍ସେପ୍ଟ ଦେଇଛି। ତ ତେଣୁକରି ଭଲସେ କ୍ୱେଶ୍ଚିନ୍ ପଢ଼ିକି କରିବେ। ତ ଅପସନ୍ସ ରହିଛି to transmit information on text, ତାପରେ ରହିଛି to develop critical understanding of the society, next ରହିଛି ଟୁ ପ୍ରମୋଟ୍ ଆନାଲିଟିକାଲ ସ୍କିଲ୍ସ, ତାପରେ ନେକ୍ସଟ ରହିଛି to promote social skills for adjusting in global world. ତ ଦେଖନ୍ତୁ, ତ ସୋସିଆଲ ସାଇନ୍ସର କେଉଁଟା ଗୋଟେ ଫ୍ୟାକ୍ଟର ହେବା ଦରକାର ତାକୁ ପଢ଼େଇଲା ବେଳେ ବା ତାକୁ ଟିଚିଂ ଦେଲା ବେଳେ? ତ ଯେମିତିକି ଆମେ କ୍ରିଟିକାଲ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ କରିବା ପିଲାମାନଙ୍କ ଭିତରେ, ତ ଏଇଟା କରେକ୍ଟ ଅଛି। ପ୍ରମୋଟ୍ ଆନାଲିଟିକାଲ ସ୍କିଲ୍, ତ ପିଲାମାନେ ଆନାଲିସିସ୍ ନିଜେ ନିଜେ କରିବେ, ଜିନିଷକୁ ଜାଣିବା ପାଇଁ ଚେଷ୍ଟା କରିବେ, ତ ତେଣୁକରି ଏଇଟା ମଧ୍ୟ ଗୋଟେ ଠିକ୍ ଅଛି। ନେକ୍ସଟ ଅଛି ସୋସିଆଲ ସ୍କିଲ୍ସ ଡେଭଲପ୍ କରିବାକୁ ପ୍ରମୋଟ୍ କରିବା, କେମିତି ଗ୍ଲୋବାଲି ଆମେ ଆଡ଼ଜଷ୍ଟ କରିବା ଗ୍ଲୋବାଲ ୱାର୍ଲଡରେ, ତ ଏଇଟା ମଧ୍ୟ ଗୋଟେ ପଜିଟିଭ୍ ଷ୍ଟେଟମେଣ୍ଟ ଆଣ୍ଡ କରେକ୍ଟ ଅଛି। ତ ସେ କହିଛି କି କେଉଁଟା ଗୋଟେ ଫ୍ୟାକ୍ଟର କନସିଡର କରାଯାଇପାରିବ ନାହିଁ। ତ କେବଳ ଯାହା ବୁକ୍ରେ ଯାହା ନଲେଜ ଅଛି, କେବଳ ତାକୁ ଟ୍ରାନ୍ସମିଟ୍ କରିବା ବା ପିଲାକୁ ସେଇ ବୁକିସ୍ ନଲେଜ ଦେଇଦେବା, ତ ଏଇଟା ଗୋଟେ ରୋଲ୍ ନୁହେଁ ବା ଏଇଟା ଗୋଟେ ଫ୍ୟାକ୍ଟର ନୁହେଁ। ତ ତେଣୁକରି ଏଇଟାକୁ ଆମେ କନସିଡର କରିପାରିବା ନାହିଁ। ତ ତେଣୁକରି ଆକର୍ଡ଼ିଂ ଟୁ ଆମର କୋଶ୍ଚିନ୍, ତ ଆନ୍ସର ହେଇଯାଉଛି ଆମର ଏଠି ଅପସନ୍ 1। ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 24। ତ କ୍ୱେଶ୍ଚିନ୍ ନମ୍ବର 24 କହୁଛି, which one of right in reference to social science at elementary level? ତ ସେ କହୁଛି କି ଏଲିମେଣ୍ଟାରୀ ଲେଭେଲରେ ସୋସିଆଲ ସାଇନ୍ସ କହିଲେ ଆମେ କେଉଁଟାକୁ ରେଫର କରିଥାନ୍ତି ବା କେଉଁଟା, ତ କେଉଁଟା ଠିକ୍ ରହିଛି ସେଇଟା ଆମେ ଦେଖିବା। ତ ଯେମିତିକି ସୋସିଆଲ ସାଇନ୍ସ କ'ଣ କ'ଣ ଇନକ୍ଲୁଡ଼ କରୁଛି? History, geography, civics, sociology. Next ଅଛି history, geography, economics, sociology. Next ରହିଛି history, geography, political science and economics. Next ରହିଛି history, geography, political science and sociology. ତ ଏଲିମେଣ୍ଟାରୀ ଲେଭେଲ୍ ମାନେ ଆମର ଯେଉଁଠିକି ଆମର ଅପର ପ୍ରାଇମେରୀ, ପ୍ରାଇମେରୀ ଯେଉଁମାନେ ରହୁଛନ୍ତି, ଏଲିମେଣ୍ଟାରୀ ଲେଭେଲରେ ଯେଉଁମାନେ ରହୁଛନ୍ତି, ତ ତାଙ୍କ ପାଇଁ ଆମର ଗୋଟେ କମ୍ବାଇନ୍ କରିକି ସବୁ ଜିନିଷକୁ ଦେଖାଯାଇଥାଏ। ଯେମିତିକି ତା ଦେହରେ ହିଷ୍ଟ୍ରି ଥାଏ, ଜିଓଗ୍ରାଫି ଥାଏ, ପଲିଟିକାଲ ସାଇନ୍ସ ଥାଏ ଆଣ୍ଡ ଇକୋନୋମିକ୍ସ ଥାଏ। ବଟ୍ ସୋସିଓଲୋଜି କିଛି ଏଲିମେଣ୍ଟାରୀ ଷ୍ଟେଜ୍ରେ ନଥାଏ। ତ ତେଣୁକରି ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ଆମର ଆନ୍ସର୍ ହେଇଯିବ ଏଠି ଅପସନ୍ 3, ଯେଉଁଟାକି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ question number 25. Which of the following is an advantage of a spiral curriculum in social science? ତ ସ୍ପାଇରାଲ କରିକୁଲମର କେଉଁଟା ଗୋଟେ ଆଡ଼ଭାଣ୍ଟେଜ୍ ବା ବେନିଫିଟ୍ ଆମେ କହିବା? ତ ସୋସିଆଲ ସାଇନ୍ସ କ୍ଲାସ୍ରେ ପୁଣି କହୁଛି ପର୍ଟିକୁଲାରଲି। ତ ସ୍ପାଇରାଲ କରିକୁଲମ୍ କ'ଣ ଆପଣମାନେ ଜାଣିଛନ୍ତି? ତ ସ୍ପାଇରାଲ କରିକୁଲମ୍ ମାନେ ତ ବିଭିନ୍ନ ଜିନିଷକୁ ରିଲେଟ୍ କରିକି, ଯାହା ପୂର୍ବରୁ ଜଣେ ପଢ଼ିଛି, ତ ସ୍ପାଇରାଲ କେମିତି, ତ ସ୍ପାଇରାଲ ହେଇକି ଥାଏ। ତ ଯେତେବେଳେ ଜଣେ ଗୋଟେ ନୂଆ, ଏଇଠି ଜଣେ ନୂଆ ପଢ଼ୁଛି, ନୂଆ ଜାଗାକୁ ଏମିତି ଯାଉଛି, ତ ସେ ବ୍ୟାକ୍ ଏଗେନ୍ ମଧ୍ୟ କରିପାରିବ ପୂର୍ବ କନସେପ୍ଟକୁ ମଧ୍ୟ। ସେ ଯଦି ତାର ଦରକାର ହୁଏ, ତ ପୂର୍ବ କନସେପ୍ଟସ୍ ମଧ୍ୟ ସେ ତାକୁ ରିଲେଟ୍ କରିକି ନୂଆ କନସେପ୍ଟକୁ ତାକୁ ପଢ଼ିପାରିବ ବା ତାକୁ ହେଲ୍ପ ମିଳିପାରିବ। ତ ଏଇଟା ହେଉଛି ସ୍ପାଇରାଲ କରିକୁଲମ୍। ତ କ'ଣ ଅପସନ୍ସ ରହିଛି ଆମେ ଏବେ ଦେଖିବା। ତ ସ୍ପାଇରାଲ କରିକୁଲମ୍ ପାଇଁ ଦେଇଛି କି increase opportunities to develop theme based learning, make the concepts more purposeful and relevant, retention of the concepts for a longer period of time and with deeper understanding, Ability to apply the concepts across disciplines. ତ ଏଠି ଦେଇଛି କି ସ୍ପାଇରାଲ କରିକୁଲମ୍ ପୁଣି ଦେଇଛି, ତ ସୋସିଆଲ ସାଇନ୍ସ କେସ୍ରେ ଦେଇଛି। ତ ତେଣୁକରି ଆମକୁ ଏଠି ଯଦି ସବୁ ଅପସନ୍ସ ବି କରେକ୍ଟ ଲାଗୁଥାଏ, ଦେନ୍ ଆମେ ଗୋଟେ ପ୍ରପର୍ ଯେଉଁଟା ଏପ୍ରୋପ୍ରିଏଟ୍ ଆନ୍ସର୍ ତାକୁ ବାଛିବା। ତ ଯେଉଁଟାକି ହେଉଛି କ'ଣ, ଏଠି ଆନ୍ସର୍ ହେଇଯିବ option 3, the retention of the concepts for a longer period of time and with deeper understanding. ତ ଆମେ ଯଦି ଗୋଟେ ଜିନିଷକୁ ରିଲେଟ୍ କରିକି ଆମେ ତାକୁ ଟିଚିଂ ଦେବା, ତ ଯାହା ବି ହିଷ୍ଟ୍ରିର ପଢ଼ାଯାଉଛି ବା ଜୋଗ୍ରାଫି ଯାହା ବି ପଢ଼ାଯାଉଛି ସୋସିଆଲ ସାଇନ୍ସର, ତ ଗୋଟେ ଜିନିଷକୁ ଆଉ ଗୋଟେ କନସେପ୍ଟ ସହିତ ରିଲେଟ୍ କରିକି ପିଲାକୁ ଇନଫର୍ମେସନ୍ ଦେଲେ ବା ତାକୁ ପଢ଼େଇଲେ, ତ ପିଲାର ଲଙ୍ଗର ପିରିୟଡ଼ ଯାଏଁ ତାର ମାନେ ରିଟେନସନ୍ ହେଇକି ରହିବ ଆଣ୍ଡ ତାର ବେଟର୍ ବା ଡିପର ଅଣ୍ଡରଷ୍ଟାଣ୍ଡିଂ ହେଇପାରିବ। ତ ତେଣୁକରି ଆନ୍ସର୍ ହେଉଛି ଅପସନ୍ 3। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯେଉଁଟାକି ହେଉଛି କ୍ୱେଶ୍ଚିନ୍ ନମ୍ବର 26। ତ which one of the following is a characteristics of reciprocal learning? ତ ରେସିପ୍ରୋକାଲ ଲର୍ଣ୍ଣିଂ କ'ଣ ଆପଣ ଫାର୍ଷ୍ଟ ଜାଣନ୍ତୁ। ରେସିପ୍ରୋକାଲ ଲର୍ଣ୍ଣିଂରେ ତ ଯେଉଁଟାକି ହେଉଛି, ତ ପିଲାମାନେ ଗୋଟେ ଗ୍ରୁପ୍ ଫର୍ମେସନ୍ କରିଥାନ୍ତି, ନିଜେ ତା ଭିତରେ ଡିଫରେଣ୍ଟ ରୋଲ୍ ପ୍ଲେ କରିଥାନ୍ତି, ଅନ୍ୟ ପିଲାମାନଙ୍କୁ ସେମାନେ ଡିଫରେଣ୍ଟ ରୋଲ୍ ପ୍ଲେ କରିକି ସେମାନେ ଜିନିଷ ସବୁ ଲର୍ନ କରିଥାନ୍ତି ଫ୍ରମ୍ ଇଚ୍ ଅଦର। ତାକୁ କୁହାଯାଇଥାଏ ରେସିପ୍ରୋକାଲ ଲର୍ଣ୍ଣିଂ। ତ ନିଜ ନିଜଠୁ ସେମାନେ ଲର୍ନ କରିଥାନ୍ତି। ତ ସେ କହୁଛି କି which one of the following is a characteristics of reciprocal learning? ତ ରେସିପ୍ରୋକାଲ ଲର୍ଣ୍ଣିଂର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ? ଯେମିତି ଅପସନ୍ସ ରହିଛି, responsibility for learning is shared between the students and the teacher. Next ରହିଛି learning proceeds by addressing the causes of forgetting. Next ରହିଛି teacher reciprocates by actively leading the teaching learning process. Next ରହିଛି teacher is completing her education while working in a school. ତ ଏଠି ଟିଚର ବିଷୟରେ କିଛି ନାହିଁ, ତ ତେଣୁକରି ଅପସନ୍ 3 ଆଣ୍ଡ 4 କେବେ ବି ହେବନି। ନେକ୍ସଟ କହୁଛି option 2, learning proceeds by addressing the causes of forgetting. ତ କ'ଣ ପାଇଁ ଭୁଲି ଯାଉଛନ୍ତି, ତ ତାକୁ ଆଡ୍ରେସ୍ କରିକି ଏଠି କେବଳ ପଢ଼େଇବା ବା ଲର୍ନ କରିବା, ତ ତାକୁ ବେସ୍ କରିକି, ତେଣୁକରି ଏଇଟା ମଧ୍ୟ ଆନ୍ସର୍ ନୁହେଁ। ତ ଏଇଠି ମେନ୍ ରେସିପ୍ରୋକାଲ ଲର୍ଣ୍ଣିଂର ମୁଁ କ'ଣ କହିଲି ନା ଗୋଟେ ଗ୍ରୁପ୍ ଫର୍ମେସନ୍ କରାଯାଏ, teacher as a facilitator help କରିଥାନ୍ତି, ପିଲାମାନେ ନିଜେ ନିଜେ ଡିଫରେଣ୍ଟ ରୋଲ୍ ପ୍ଲେ କରିକି ଲର୍ନ କରିଥାନ୍ତି ଡିଫରେଣ୍ଟ କନସେପ୍ଟସ୍। ତ ତେଣୁକରି ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ 1, ଯେଉଁଟାକି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ question number 27. At the upper primary stage, according to NCF 2005, the content of social studies will draw its content from which of the following subjects? ତ ସେ କହୁଛି କି ଅପର ପ୍ରାଇମେରୀ ଷ୍ଟେଜ୍ରେ NCF 2000 ଅନୁସାରେ ତ ଆମର ସୋସିଆଲ ଷ୍ଟଡିରେ କ'ଣ କ'ଣ ରହିଥିବା ଦରକାର, ଯେଉଁଟା ଉପରେ କ୍ୱେଶ୍ଚିନ୍ ଥିଲା ଏଲିମେଣ୍ଟାରୀ ଲେଭେଲରେ। ତ ଅପସନ୍ସ ଦେଖନ୍ତୁ, ଅପସନ୍ସ ରହିଛି ହିଷ୍ଟ୍ରି, ସିଭିକ୍ସ, ଜିଓଗ୍ରାଫି। ନେକ୍ସଟ ରହିଛି history, geography, political science and economics, environmental science, history, civics, geography. Next ରହିଛି disaster management, history, political science and values of education ବା ଭ୍ୟାଲ୍ୟୁଜ୍ ଏଜୁକେସନ୍। ତ ଏଇଠି କ'ଣ ଆନ୍ସର୍ ହେବା ଦରକାର? ତ ଏଇଠି ଦେଖନ୍ତୁ, ତ ଆମର ଯେହେତୁ ସେ କହୁଛି କି ଅପର ପ୍ରାଇମେରୀ ଷ୍ଟେଜ୍ରେ, ତ at the upper primary stage, according to NCF 2005, the content of social studies will draw its content from which of the following subjects? ତ କାହା କାହା ଭିତରୁ ତାର କନସେପ୍ଟକୁ ଡ୍ର କରିବ? ତ ଏଇଠି ଯେହେତୁ ଆମେ ଦେଖିଲେ କି ଅପସନ୍ସ ଆମର ରହୁଛି କି ହିଷ୍ଟ୍ରି, ସିଭିକ୍ସ, ଜୋଗ୍ରାଫି, ତାପରେ ଆମର ରହୁଛି କି ଯେମିତିକି ଇକୋନୋମିକ୍ସ, ଅପସନ୍ 3ରେ ରହୁଛି environmental science, history, civics and geography, ତ ଅପସନ୍ 4 ରହୁଛି ଡିଜାଷ୍ଟର ମ୍ୟାନେଜମେଣ୍ଟ। ତ ଏଇଠି ଆମର ଆନ୍ସର୍ କ'ଣ ହେବ? ତ କ୍ୱେଶ୍ଚିନ୍ଟାକୁ ଭଲ ଭାବରେ ବୁଝିବାକୁ ଫାର୍ଷ୍ଟ ଚେଷ୍ଟା କରନ୍ତୁ। କହିଛି କି ଅପର ପ୍ରାଇମେରୀ ଷ୍ଟେଜ୍ରେ NCF 2005 ଅନୁସାରେ the content of social studies will draw its content, ତ କେଉଁଠୁ ଡ୍ର କରିଥାଏ ବା ଆଣିଥାଏ, from which of the following subjects? ତ କେଉଁ କେଉଁ ଭିତରୁ ସେ ଆଣିଥାଏ? ଯେଉଁ ଯେତେବେଳେ ଅପର ପ୍ରାଇମେରୀ ଷ୍ଟେଜ୍କୁ ପିଲା ଯାଇଥାଏ, ତ ସେତେବେଳେ ତାର କନସେପ୍ଟ ଆଉ ଟିକେ ଡେଭଲପ୍ ହେଇଥାଏ, ଆଉ ଟିକେ ନୂଆ ନୂଆ ଜିନିଷ ସେ ଜାଣିଥାଏ। ତ ତେଣୁକରି ତ ଯେତେବେଳେ ଛୋଟ କ୍ଲାସ୍ରେ ଥାଏ, ସେତେବେଳେ 1 ଟୁ 5, ସେତେବେଳେ କ'ଣ କମ୍ବାଇନ୍ ହେଇକି ସବୁ ଜିନିଷ ପିଲା ଶିଖୁଥାଏ। ତ ତେଣୁକରି କେଉଁଠୁ ଆସିଥାଏ ତାର ସେଇ ଅପର ପ୍ରାଇମେରୀ ଷ୍ଟେଜ୍କୁ ସେ ଗଲା ପରେ ତାର କନସେପ୍ଟ ବା କଣ୍ଟେଣ୍ଟ ଗୁଡ଼ା କେଉଁଠୁ ଆସିବ ନା ଯେମିତିକି environmental science, history, Civics, geography. ତ ଏଇସବୁ ଜିନିଷ ତାର ଅପର ପ୍ରାଇମେରୀ ଷ୍ଟେଜ୍ରେ history, geography, political science and economics ତାକୁ ଟିକେ ବେଟର୍ ୱେରେ ପିଲା ପଢ଼ିବ ଆଣ୍ଡ ବୁଝିବ। ତ କ୍ୱେଶ୍ଚିନ୍ ହେଉଛି ଏଠି କ'ଣ ପଚାରିଛି, ଫାଷ୍ଟ ବୁଝିବେ, ତାପରେ ଆନ୍ସର୍ କରିବେ। Directly history, geography, political science and economics tick କରିବେନି, because upper primary ଷ୍ଟେଜ୍ରେ ପିଲା ଏଇସବୁ ଜିନିଷକୁ ଭଲ ଭାବରେ ବୁଝିଥାଏ। ବଟ୍ କେଉଁଠୁ ଆସିଥାଏ ସେ କନସେପ୍ଟ ସେ ପଚାରିଛି। ତ ଆମର ଯେଉଁ ପୂର୍ବ ଷ୍ଟେଜ୍, ଯେତେବେଳେ ଆମର ଅପର ପ୍ରାଇମେରୀର ଯେତେବେଳେ ଲୋୟରରେ ଥାଏ ପିଲା, ତ ଏଇ ଏନଭାରମେଣ୍ଟାଲ ଷ୍ଟଡି ଥାଏ ପିଲାମାନଙ୍କର, ତ ସେଠୁ ହିଁ ଆସିଥାଏ ଏସବୁ ଜିନିଷ। ତ ତେଣୁକରି ଆନ୍ସର୍ ହେଇଯିବ ଏଠି ଅପସନ୍ 3। ନେକ୍ସଟ ଅଛି question number 28. According to NCF 2005, the aim of education in social science should be enable student to. ତ NCF 2005 କ'ଣ କହୁଛି ନା the aim of education in social science should enable student to. ତ କ'ଣ ତାର ଏମ୍ ରହିଥାଏ ସୋସିଆଲ ସାଇନ୍ସ ଷ୍ଟଡିର ତ NCF 2000 ଅନୁସାରେ? ତ ଅପସନ୍ସ ରହିଛି କ୍ରିଟିସାଇଜ୍ ପଲିଟିକାଲ ଡିସିସନ୍ସ, ନେକ୍ସଟ ରହିଛି analyze socio political reality, next ରହିଛି retention of information on socio political situation in the country, next ରହିଛି present knowledge about socio political principles in a lucid and concise way so that students remember them easily. ତ କେମିତି ହେବା ଦରକାର? ସେ କହୁଛି କି NCF 2005 ଅନୁସାରେ aim of social study education କ'ଣ ହେବା ଦରକାର? Should enable student to. ତ ଯେହେତୁ କହିଛି କି ଆମର ପିଲାମାନଙ୍କ ପାଇଁ ତ ସୋସିଆଲ ଷ୍ଟଡିଟା କେମିତି ହେବା ଦରକାର, ତ ତାଙ୍କୁ ଗୋଟେ କନସାଇଜ୍ ୱେରେ, ଗୋଟେ ବ୍ରିଫଲି ତାଙ୍କୁ ବୁଝେଇବ ଇଜିଅର ୱେରେ, ଯେମିତିକି ସେମାନେ ବୁଝିପାରିବେ ବା ସେମାନେ ମନେ ରଖିପାରିବେ। ତ ତେଣୁକରି ଏଠି ଆନ୍ସର୍ ହେଇଯିବ କ'ଣ? ତ ଏଇଠି ହେଉଛି ଅପସନ୍ 4, ଯେଉଁଟାକି ପ୍ରେଜେଣ୍ଟ ନଲେଜ ତାଙ୍କର ଯାହା ବି ରହିଛି ତାକୁ ଗୋଟେ କନସାଇଜ୍ ୱେରେ ପିଲାମାନଙ୍କୁ ଇଜିଲି ବୁଝେଇବା ଦରକାର। ତ ତେଣୁକରି ଆନ୍ସର୍ ହେଇଯିବ ଏଠି ଅପସନ୍ 4। ନେକ୍ସଟ ଦେଖନ୍ତୁ question number 29. Outcome oriented student learning model in social science will focus primarily on which of the following? ତ ଆମର ଯେଉଁ ସୋସିଆଲ ସାଇନ୍ସର ରହୁଛି ତ ଆଉଟକମ୍ଟା, ତ ଯାହା ବି ପିଲାମାନଙ୍କର ଲାଷ୍ଟଲି ଆମେ ପ୍ରଡ଼କ୍ଟ ଯାହା ପାଇବା ପିଲାମାନଙ୍କଠୁ, ତ କାହା ଉପରେ ସେ ଡିପେଣ୍ଡ କରିଥାଏ ମେନଲି ବା ପ୍ରାଇମେରିଲି, ତ କାହା କାହା ଉପରେ ସେ ଡିପେଣ୍ଡ କରିଥାଏ, ସେଟା ଆମର କ୍ୱେଶ୍ଚିନ୍। ତ ଅପସନ୍ସ ରହିଛି group activities, excursions and summative assessment. Option 2 ରହିଛି complete coverage of course, information centered teaching and summative assessments. Next ରହିଛି learning objectives, learning activities, formative and summative assessment. Next ରହିଛି aim of education, new teaching method and board examination. ତ ଦେଖନ୍ତୁ, ଏଇଠି ସେ କହିଛି କି ପ୍ରାଇମେରିଲି ଆମର ଯେଉଁ ପ୍ରଡ଼କ୍ଟ ଆମେ ଲାଷ୍ଟକୁ ଯେଉଁ ଆଉଟକମ୍ ପାଇବା, ତ ଏଇଟା କାହା ଉପରେ ପ୍ରାଇମେରିଲି ଡିପେଣ୍ଡ କରିଥାଏ ବା ବେସ୍ କରିଥାଏ? କୋଶ୍ଚିନ୍କୁ ବୁଲେଇକି ପଚାରିଛି। ତ ତେଣୁକରି ଏଠି ଆନ୍ସର୍ ହେଇଯିବ କ'ଣ? ତ କାହା କାହା ଉପରେ ଡିପେଣ୍ଡ କରିବ? ଫାର୍ଷ୍ଟ ଲର୍ଣ୍ଣିଂ ଅବଜେକ୍ଟିଭ ସେଟ୍ ହେବ, ଦେନ୍ ଲର୍ଣ୍ଣିଂର ଆକ୍ଟିଭିଟିଜ୍ କ'ଣ ରହୁଛି, ମେଥଡ଼୍ସ କ'ଣ ରହୁଛି, ସେସବୁ ଜିନିଷ ଉପରେ ଫୋକସ୍ ହେବ। ତାପରେ ଫର୍ମେଟିଭ୍ ଇଭାଲୁଏସନ୍ ବା ଆସେସମେଣ୍ଟ ଯାହା ବି ଆମେ କହିବା, ଫର୍ମେଟିଭ୍ ଆସେସମେଣ୍ଟ, ତାପରେ ଲାଷ୍ଟଲି ସମେଟିଭ୍ ଆସେସମେଣ୍ଟ ଉପରେ ଫୋକସ୍ ରହିବ। ତ ତେଣୁକରି ଆନ୍ସର୍ ହେଇଯିବ ଏଠି ଅପସନ୍ 3, ଯେଉଁଟାକି କରେକ୍ଟ। ତାପରେ ରହିଛି question number 30. The content of social science should aim at. ତ ସୋସିଆଲ ସାଇନ୍ସର କଣ୍ଟେଣ୍ଟ କାହା ଉପରେ ଲକ୍ଷ୍ୟ ରଖି କାମ କରିଥାଏ? ତ ଯେମିତିକି ଅପସନ୍ସ ରହିଛି, ଆପଣମାନେ ଦେଖନ୍ତୁ ଏଠି, making students familiar with happenings in the world around. Next ରହିଛି raising students' awareness through critically exploring and questioning of familiar social reality. Next ରହିଛି inculcating nationalism in students. Next ରହିଛି imparting knowledge about developed countries. ତ କ'ଣ ଏମ୍ ରହିବା ଦରକାର ସୋସିଆଲ ସାଇନ୍ସର କଣ୍ଟେଣ୍ଟର, କ'ଣ ଏମ୍ ରହିବା ଦରକାର ଯେଉଁଟାକି ଦେଖନ୍ତୁ, ତ ଆପଣଙ୍କୁ ଏଇଠୁ ଆନ୍ସର୍ ଜଣାପଡ଼ିଯାଉଥିବ। ତ ଆନ୍ସର୍ ହେବ ଅପସନ୍ 2, ଯେଉଁଟାକି ହେଉଛି ରେଜିଂ ଷ୍ଟୁଡେଣ୍ଟସ୍ ଆୱାରନେସ୍ ଥ୍ରୁ। ତ ପିଲାମାନଙ୍କ ଭିତରେ ସଚେତନତା ଆଣିବା ହେଉଛି ମେନ୍ ହେଉଛି ଲକ୍ଷ୍ୟ, ଯେଉଁଟାକି ହେଉଛି କେମିତି ନା କ୍ରିଟିକାଲି ଏକ୍ସପ୍ଲୋରିଂ, ତ ତାଙ୍କୁ ଏକ୍ସପ୍ଲୋର କରିକି, ତ ବିଭିନ୍ନ ଜିନିଷକୁ ଏକ୍ସପ୍ଲୋର କରିକି କୋଶ୍ଚିନ୍ ତାଙ୍କୁ ସେମାନେ ପିଲାମାନେ ଯେମିତି କୋଶ୍ଚିନ୍ ପଚାରିବେ, ନିଜକୁ ଏକ୍ସପ୍ଲୋର କରିବେ, ତ ଯାହା ଯାହା ସୋସାଇଟିରେ ହେଉଛି, ସୋସାଇଟିର ରିଅଲ୍ କନସେପ୍ଟ, ରିଅଲ୍ ଫ୍ୟାକ୍ଟସକୁ ବେସ୍ କରିକି ତାଙ୍କର କନସେପ୍ଟ ସେମାନେ ଡେଭଲପ୍ କରିବେ। ଆଣ୍ଡ ଏଇଟା ହେଉଛି ସୋସିଆଲ ସାଇନ୍ସର ଏମ୍, ସୋସିଆଲ ସାଇନ୍ସ କଣ୍ଟେଣ୍ଟର ଏଇଟା ହେଉଛି ଏମ୍, ଯେଉଁଟାକି ଆମର କୋଶ୍ଚିନ୍ ପଚାରିଛି। ତ ତେଣୁକରି ଆନ୍ସର୍ ହେଇଯିବ ଏଠି ଅପସନ୍ 2। ତ ବାକି ଅପସନ୍ସ ଆପଣଙ୍କୁ ଦେଖିବା ଦରକାର ନାହିଁ, because option 2 ହେଉଛି ବେଷ୍ଟ ଅପସନ୍। ତ ଏଇଠି ଆମେ ଫ୍ରେଣ୍ଡସ୍ 10ଟା କୋଶ୍ଚିନ୍ ଡିସ୍କସ୍ କଲେ।
ଯେଉଁଟାକି ପୂର୍ବ ବର୍ଷର କୋଶ୍ଚିନ୍ସ ବା ପୂର୍ବରୁ ଆଗରୁ ଏସବୁ କୋଶ୍ଚିନ୍ସ ଆସିସାରିଛି। ଆପଣମାନେ ଦେଖିପାରୁଥିବେ କେବେ କେବେ ସବୁ ଆସିଥିଲା। ତ ଆହୁରି ମଧ୍ୟ କିଛି କୋଶ୍ଚିନ୍ସ ରହିଛି, ପୂର୍ବ ବର୍ଷର କୋଶ୍ଚିନ୍ସ, ତାକୁ ଆମେ ଆଉ ଗୋଟେ ପାର୍ଟ କରିକି ନିହାତି ଭାବରେ ଡିସ୍କସ୍ କରିନେବା। ତ ମୁଁ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। So thank you for watching.